ହଂକଂ ବିରୁଦ୍ଧରେ ସୂର୍ଯ୍ୟକୁମାର ଯାଦବ ଏମିତି ଖେଳିଥିଲେ, ଯେମିତିକି 360 ଡିଗ୍ରୀ ଠାରୁ ଉନ୍ନତ ମାନର ସଟ୍ ଖେଳିଥିଲେ। 360 ଡିଗ୍ରୀ, ଯିଏକି AB de Villiers ନାଁରେ ପରିଚିତ, ତାଙ୍କଠାରୁ ବି ଭଲ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। ଖେଳ ସରିବା ପରେ ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଯେ ତମ ଗୁରୁ କିଏ, ତମେ ଏମିତି ସଟ୍ କାହାଠାରୁ ଶିଖିଲ ଆଉ ତମେ ଏମିତି କେବେଠାରୁ ଖେଳିବା ଷ୍ଟାର୍ଟ କଲ, ସୂର୍ଯ୍ୟକୁମାର ଯାଦବ ପ୍ରଥମେ କହିଥିଲେ, ମୋ ଗୁରୁ ହେଉଛନ୍ତି ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ତିଳକ ରତ୍ନ ଦିଲଶାନ। ତାଙ୍କଠାରୁ ମୁଁ ଶିଖିଲି କେମିତି ପଛକୁ ଛକା ମରାଯାଏ, ହେଲେ ପଡ଼ିଆର ଚତୁର୍ଦିଗକୁ କେମିତି ଛକା ମରାଯାଏ, ସେଇଟା ମୁଁ AB de Villiers ଠାରୁ ଶିଖିଲି। AB de Villiers ସିଏ ହେଉଛନ୍ତି ମୋର ଦ୍ୱିତୀୟ ଗୁରୁ। ତାଙ୍କଠାରୁ ମୁଁ ଶିଖିଲି ପଡ଼ିଆର ଚତୁର୍ଦିଗକୁ କେମିତି ଛକା ଚୌକା ବର୍ଷା କରିହେବ ସେଇ ସଟ୍। ଡିଭିଲିୟର୍ସ ଆଉ ଦିଲଶାନ ଏ ଦୁଇ ଜଣ ଡିରେ ଆସୁଛନ୍ତି, ହେଲେ ଏମାନଙ୍କଠାରୁ ମୁଁ କୋଚିଂ ନେଇନି କି ସେମାନେ ମୋତେ ଏମିତି ସଟ୍ ଖେଳିବା ପାଇଁ ଶିଖେଇ ନାହାନ୍ତି। ତାଙ୍କ ସଟ୍ ମାନ ଦେଖି ମୁଁ ଶିଖିଥିଲି ଏଇ ସଟ୍। AB de Villiers, ଯିଏକି 360 ଡିଗ୍ରୀ ନାଁରେ ପରିଚିତ, ଆଉ ରହିଲେ ତିଳକ ରତ୍ନ ଦିଲଶାନ, ଯିଏକି ୱାର୍ଲଡ ଫେମସ୍ ହିଟଲର। ଏ ଦୁହେଁ ଯେତେବେଳେ ସଟ୍ ଖେଳନ୍ତି, ତାଙ୍କର ସଟ୍ ଭିନ୍ନ ଟାଇପ୍ର ହେଇଥାଏ। ତିଳକ ରତ୍ନ ଦିଲଶାନ ପଛକୁ ଛକା ମାରିବା ସିଏ ହେଉଛନ୍ତି ମାହିର, ଆଉ AB de Villiers ସିଏ ହେଉଛନ୍ତି 360 ଡିଗ୍ରୀ ଛକା ମାରିବାରେ ମାହିର, ଯିଏକି ପଡ଼ିଆର ଚତୁର୍ଦିଗକୁ, ଯେକୌଣସି ଦିଗକୁ ଆପଣ କହିବେ, ସେଇ ଦିଗକୁ ସେ ଛକା ଚୌକା ମାରିକି ଦେଖେଇଦେବେ। ତାଙ୍କର ଅବସର ପରେ ତାଙ୍କର ବିକଳ୍ପ ଭାବେ ମୁଁ ଦର୍ଶକମାନଙ୍କ ମନୋରଞ୍ଜନ କରିବି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।